Good morning students. ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପ୍ରଥମ ପାଠ ରାମାୟଣ କଥାର ଆଉ କିଛି ଅଂଶ ପଢ଼ିବା। ମୁଁ ପୂର୍ବ ଦୁଇଟି କ୍ଲାସରେ ଏହି ପାଠର କିଛି ଅଂଶ ବୁଝେଇ ସାରିଛି। ଆମେ ଆଜି ଆଗକୁ ପୁଣି ଜାଣିବା। ଆମେ ଆମର ପୂର୍ବ କ୍ଲାସ ଦୁଇଟିରେ ଜାଣିସାରିଛୁ ଯେ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କର ବନଗମନ ପରେ ଭରତ ଯେତେବେଳେ ଜାଣିଲେ, ସେ ସେମାନଙ୍କୁ ଫେରାଇ ଆଣିବା ପାଇଁ ଯାଇଥିଲେ ବଣକୁ। କିନ୍ତୁ ସେ ତାଙ୍କର ଶତ ଚେଷ୍ଟା ସତ୍ତ୍ୱେ ରାମ, ଲକ୍ଷ୍ମଣ, ସୀତାଙ୍କୁ ପୁଣି ଅଯୋଧ୍ୟାକୁ ଫେରାଇ ଆଣିପାରିନଥିଲେ। କିନ୍ତୁ ସେ ରାମଙ୍କର ପାଦୁକାକୁ ରଖି ଅଯୋଧ୍ୟା ରାଜକାର୍ଯ୍ୟ ତୁଲାଇଥିଲେ ଏବଂ ନିଜେ ମଧ୍ୟ ଋଷିକୁମାରଙ୍କ ପରି ବେଶ ଧାରଣ କରି ଫଳମୂଳ ଆହାର କରି ସେ 14 ବର୍ଷ ବିତେଇଥିଲେ। କିନ୍ତୁ ସେଇ 14 ବର୍ଷ ଭିତରେ ରାମଙ୍କ ସହିତ କଣ ହୋଇଥିଲା, ଆମେ ଏବେ ଜାଣିବା। ଏପଟେ ଭରତ ତ ଆସିଲେ ପାଦୁକା ଧରି ରାଜକାର୍ଯ୍ୟ ଚଳେଇବାକୁ, ସେପଟେ ରାମ, ଲକ୍ଷ୍ମଣ ଏବଂ ସୀତା ଯାଇଥିଲେ ପୁଣି ଆହୁରି ଆହୁରି ଗଭୀର ବନକୁ। ସେମାନେ ଗୋଟିଏ ସ୍ଥାନରେ ଯେ କେବଳ ରହିଥିଲେ ତାହା ନୁହେଁ, ସେମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ, ମାନେ ଗୋଟିଏ ବଣରେ କିଛି ଦିନ ରହି ପୁଣି ପାଖ ବଣକୁ ଯାଉଥିଲେ, ପୁଣି ସେଠାରେ କିଛି ଦିନ ରହି ପୁଣି ତା ଆଗକୁ ଯାଉଥିଲେ। ସେମିତି ସେମାନେ ପ୍ରତିଦିନ କିଛି କିଛି ସ୍ଥାନ ପରିବର୍ତ୍ତନ କରୁଥାନ୍ତି। ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ତାପରେ ସେମାନେ ବାସ କରିବାକୁ ଲାଗିଲେ। ସେଠାରେ କିଛି ଦିନ ରହିବା ପାଇଁ ଚିନ୍ତା କଲେ ପଞ୍ଚବଟୀ ବନଠାରେ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ ମଧ୍ୟ କଷ୍ଟ ବୋଲି ମଣି ନଥିଲେ। ରାମଚନ୍ଦ୍ର ମଧ୍ୟ ନିଜେ ଗୋଟିଏ ରାଜପୁତ୍ର ଏବଂ ସୀତାମାତା ମଧ୍ୟ ଗୋଟିଏ ରାଜକନ୍ୟା। ତଥାପି ସେମାନଙ୍କୁ ବନବାସର କଷ୍ଟ କଷ୍ଟ ପରି ଲାଗୁନଥିଲା। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ରାମ ଓ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ପିଲାମାନେ, ତୁମେମାନେ ମଧ୍ୟ ଜାଣିଥିବ, ଟିଭିରେ ଧାରାବାହିକରେ ଦେଖିଥିବ ଯେ ଗୋଟିଏ ସୁନାର ମୃଗକୁ ଦେଖି ସୀତାଙ୍କର ଲୋଭ ହୋଇଥିଲା। ଏହି ପାଠରେ ଏତେ ବିଶେଷ ଆଉ ବର୍ଣ୍ଣନା କରାଯାଇ ନାହିଁ। ବହୁତ ବର୍ଣ୍ଣନା କଲେ ପାଠଟି ଆହୁରି ବହୁତ ବଡ଼ ହୋଇଯିବ। ତ ତୁମେମାନେ ଜାଣିଥିବ ଯେ ଗୋଟେ ସୁନାର ହରିଣୀ, ସୁନାର ମୃଗକୁ ଦେଖି ସୀତାଙ୍କ ମନରେ ଲୋଭ ହୋଇଥିଲା। ସେ ତାଙ୍କ ସ୍ୱାମୀ ରାମଚନ୍ଦ୍ରଙ୍କୁ କହିଥିଲେ ଯେ ହେ ପ୍ରଭୁ, ତୁମେ ଯାଇ ମୋତେ ସେହି ହରିଣଟିକୁ ମାରି ତାର ଛାଲ ଆଣିଦିଅ। ମୁଁ ଯେତେବେଳେ ଅଯୋଧ୍ୟାକୁ ଫେରିବି 14 ବର୍ଷ ପରେ, ସେତେବେଳେ ମୁଁ ଏହି ମୃଗ ଛାଲକୁ ନେଇ ମୁଁ ଅଯୋଧ୍ୟାକୁ ଯିବି। ମୁଁ ଏହିପରି ସୁନାର ମୃଗ କେବେ ଦେଖିନଥିଲି, ଖୁବ୍ ସୁନ୍ଦର ଦେଖାଯାଉଛି। ଏବଂ ସୀତାଙ୍କର ଇଚ୍ଛା କଥା ଜାଣି ରାମଚନ୍ଦ୍ର ସାଙ୍ଗେ ସାଙ୍ଗେ ଯାଇଥିଲେ ଧନୁଶର ଧରି ସେହି ହରିଣଟିକୁ ମାରିବା ପାଇଁ ବା ସେହି ମୃଗଟିକୁ ମାରିବା ପାଇଁ। କିନ୍ତୁ ଯେତେବେଳେ ସେ ହରିଣଟି ଧାଇଁଲା ହେଲା ଯେ ମୋତେ ମାରିବାକୁ କିଏ ଆସୁଛି, ସେ ଜାଣିପାରିଲା। ସେ ତାପରେ ଧାଇଁ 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 ବହୁତ ଦୂର ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ସେହି ସମୟରେ କିନ୍ତୁ ସେଇଟା ପ୍ରକୃତରେ ହରିଣ ନଥିଲା, ସେଇଟା ମାୟା ମୃଗ, ମାୟା ହରିଣୀ ଥିଲା। କାହିଁକି ନା ରାବଣର ଆଦେଶରେ ହିଁ ମାରୀଚ ସେ ହରିଣର ବେଶ ଧରିଥିଲା। ସେ ଯେତେବେଳେ ଯେଉଁ ବେଶ ଚାହୁଁଥିଲା, ସେଇ ବେଶ ସେ ଧରୁଥିଲା। ଏବଂ ରାବଣ ଯେତେବେଳେ କହିଥିଲା ଯେ ମାରୀଚକୁ ଡକେଇକିରି ଯେ ତୁମେ ଯାଇକିରି ଗୋଟେ ହରିଣର ବେଶ ହୋଇକିରି ରାମ ସୀତା ରହୁଥିବା କୁଡ଼ିଆ ପାଖରେ ବୁଲିବ, ଯାହାଫଳରେ କି ତୁମକୁ ଦେଖି ସୀତାଙ୍କର ଲୋଭ ବଢିବ ଏବଂ ସୀତା ତୁମକୁ ମାରିବା ପାଇଁ ରାମଙ୍କୁ ବଣକୁ ପଠେଇବ ଏବଂ ରାମ ଯେତେବେଳେ ବଣକୁ ଆସିବେ, ମୁଁ ସେହି ସମୟରେ ଯାଇକିରି ସୀତାଙ୍କୁ ଚୋରି କରି ଆଣିବି। ଏଇଟା ଥିଲା ତାଙ୍କର କଣ ସବୁ ମନ୍ଦ ବିଚାର। ସେ ସେହିପରି ଉପାୟ ବାହାର କରିବା ପାଇଁ ତାଙ୍କୁ ପଠେଇଥିଲେ ମାରୀଚକୁ ମୃଗବେଶ କରି। ଏବଂ ରାମ ଯାଇଥିଲେ ମୃଗକୁ ମାରିବା ପାଇଁ। ବହୁତ ଦୂର ଗଲା ପରେ ଯେତେବେଳେ ରାମଙ୍କର ଶର ଯାଇ ସେହି ମାୟା ମୃଗ ଦେହରେ ବାଜିଥିଲା, ସେତେବେଳେ ସେ ଚିତ୍କାର କରି ଉଠିଥିଲା ଯେ ଲକ୍ଷ୍ମଣ ରକ୍ଷା କର, ଭ୍ରାତା ଲକ୍ଷ୍ମଣ ରକ୍ଷା କର। ସେଇଟା ମଧ୍ୟ କ'ଣ? ସେଇ ସବୁ ଯୋଜନା ଥିଲା, ପ୍ଲାନିଂ ଥିଲା ଯେ ରାମଙ୍କୁ ଯଦି କିଛି ବିପଦ ଆସେ, ତାହେଲେ ଯାଇ ସେ ଭ୍ରାତା ଲକ୍ଷ୍ମଣ ରକ୍ଷା କର ବୋଲି, ଭ୍ରାତା ଲକ୍ଷ୍ମଣ ମତେ ବଞ୍ଚାଅ ବୋଲି ସେ ଚିତ୍କାର କରିବେ। ଯେହେତୁ ଲକ୍ଷ୍ମଣ ସୀତାଙ୍କୁ ଜଗିକିରି ଘରେ ଥିଲେ ଏବଂ ବଣ ଭିତରେ ରାମଙ୍କ ତୀର ବାଜିକିରି ସେହି ମାୟାମୃଗର ଚିତ୍କାର ଭ୍ରାତା ଲକ୍ଷ୍ମଣ ବୋଲି ଶୁଣାଯାଇଥିଲା, ସେତେବେଳେ ସୀତା ଲକ୍ଷ୍ମଣଙ୍କୁ କହିଥିଲେ ଯେ ତୁମ ଭାଇ ଉପରେ କିଛି ବିପଦ ଆସିଛି, ସେଥିପାଇଁ ତୁମ ଭାଇ ତୁମକୁ ଡାକୁଛନ୍ତି ଏବଂ ତୁମେ ଏବେ ତାଙ୍କୁ ବଞ୍ଚେଇବା ପାଇଁ, ତାଙ୍କୁ ରକ୍ଷା କରିବା ପାଇଁ ଯାଅ, ତାଙ୍କ ଜୀବନ ବିପଦରେ ଅଛି। ଲକ୍ଷ୍ମଣ ଯେତେ ଅରାଜି ହେଲେ ମଧ୍ୟ ସୀତା ତାଙ୍କୁ ଜୋର ଜବରଦସ୍ତି ପଠେଇଲେ। ସେ କହିଲେ ଯେ ନା, ମୋ ପ୍ରଭୁ ନିଶ୍ଚୟ କିଛି ବିପଦରେ ଅଛନ୍ତି, ତେଣୁ ତୁମର କର୍ତ୍ତବ୍ୟ ହେଉଛି ତୁମେ ଯାଇ ତୁମ ଭାଇଙ୍କର ରକ୍ଷା କରିବ। ତାଙ୍କ କଥା ମାନି ଲକ୍ଷ୍ମଣ ଯାଇଥିଲେ। ସେତେବେଳକୁ ଘରେ ଏକୁଟିଆ ବା ସେହି କୁଡ଼ିଆରେ ଏକୁଟିଆ ଥିଲେ ସୀତା। ସେହି ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ହରଣ ମାନେ ଚୋରି କରି ନେଇଯାଇଥିଲା। ସେଇଟା ମଧ୍ୟ ଜାଣିଥିବ ଯେ ରାବଣ ଗୋଟିଏ କଣ, ଗୋଟିଏ ବ୍ରାହ୍ମଣ ବେଶରେ ଆସିକିରି ଭିକ୍ଷା ମାଗିବା ବାହାନା କରିକିରି ସୀତାଙ୍କୁ ଚୋରି କରିକିରି ନେଇଯାଇଥିଲା। ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାରର ଚେଷ୍ଟା କରିଥିଲା। ଲଙ୍କାର ରାଜା ରାବଣ ଚାହୁଁଥିଲା ଯେ ସେ ସୀତାଙ୍କୁ ନିଜର ରାଣୀ କରିବ। ସେ ସେଥିପାଇଁ ସୀତାଙ୍କୁ ବହୁତ ଲୋଭ ଦେଖେଇଥିଲା। କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ମାନେ ସେ ସୀତା ରାବଣର ଲୋଭ କଥା କିଛି ମାନି ନଥିଲେ। ମାନେ ସେ କେବେ ବି ରାଜି ହୋଇନଥିଲେ ଯେ ସେ ରାବଣର ରାଣୀ ହୁଅନ୍ତୁ। କିନ୍ତୁ ନିଷ୍ଠୁର ରାବଣ ତାଙ୍କୁ ବହୁତ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାରେ ତାହାର ଅନୁଗତା ହେଲେ ନାହିଁ। ସେ ଯେତେ ପ୍ରକାରର ଚେଷ୍ଟା କରିଥିଲା, ଯେତେ କଷ୍ଟ ଦେଇଥିଲା, ଜୋର ଜବରଦସ୍ତି କରିଥିଲା ସୀତାଙ୍କ ଉପରେ ତାହାର ରାଣୀ କରିବା ପାଇଁ, ସୀତା ତଥାପି ମଧ୍ୟ ରାଜି ହୋଇନଥିଲେ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେହି ଭୀଷଣ ରାକ୍ଷସପୁରୀରେ ଦିନ ଯାପନ କରିଥିଲେ। ତାଙ୍କ ମନରେ, ତାଙ୍କ ହୃଦୟରେ କେବଳ ତାଙ୍କ ସ୍ୱାମୀ ରାମ ହିଁ ବିରାଜମାନ ଥିଲେ। ଯେତେ ପ୍ରକାରେ ସେ ଡରେଇଲେ ମଧ୍ୟ, ଯେତେ ପ୍ରକାରେ ସେ ତାକୁ ନାନା ଅତ୍ୟାଚାର କଲେ ମଧ୍ୟ ସୀତା କେବେ ମଧ୍ୟ ରାଜି ହୋଇନଥିଲେ ଏବଂ ରାମଙ୍କୁ ହିଁ ସେ ସ୍ମରଣ କରି ସେହି ରାକ୍ଷସପୁରୀରେ ଦିନ ବିତେଇଥିଲେ। ରାମଚନ୍ଦ୍ର ମୃଗୟାରୁ ଫେରି ଆସି ସୀତାଙ୍କୁ ଦେଖିବାକୁ ନ ପାଇ ଶୋକରେ ଅଧୀର ହୋଇ ନାନା ସ୍ଥାନରେ ତାହାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ। ଏପଟେ ରାମ ଲକ୍ଷ୍ମଣ ଦୁହେଁ ଫେରିଲେ, ହେଲା, ପ୍ରକୃତରେ ତ ତାଙ୍କୁ କିଛି ହେଇନଥିଲା। ସେମାନେ ଦୁହେଁ ଫେରିଲେ, ଦେଖିଲେ ଯେ ଘରେ ସୀତା ନାହାନ୍ତି। ସବୁଆଡ଼େ ଖୋଜାଖୋଜି କଲେ। ଅନୁସନ୍ଧାନର ଅର୍ଥ ହେବା ଖୋଜିବା। କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସଙ୍ଗରେ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କର ଅନୁସନ୍ଧାନାର୍ଥେ ଦେଶ ଦେଶାନ୍ତରକୁ ପଠାଇଲେ। ଯେ ଯେତେବେଳେ ସୀତାଙ୍କୁ ପାଇଲେ ନାହିଁ, ସେତେବେଳେ ସେଇ ପାଖରେ କିଷ୍କିନ୍ଧ୍ୟା ବୋଲି ଗୋଟିଏ ରାଜ୍ୟ ଥିଲା। ସେହି ରାଜ୍ୟର ରାଜା ଥିଲେ ସୁଗ୍ରୀବ। ସୁଗ୍ରୀବଙ୍କ ସଙ୍ଗରେ ରାମ ଲକ୍ଷ୍ମଣ ଯାଇ ମିତ୍ରତା କଲେ ଏବଂ ସେହି ସୁଗ୍ରୀବଙ୍କର ଯେତେ ଅନୁଚର ମାନେ ଥିଲେ, ଯେତେ ସେନା ମାନେ ଥିଲେ, ସେଇ ସମସ୍ତଙ୍କୁ ପଠେଇଥିଲେ ସୀତାଙ୍କୁ ଖୋଜି ଆଣିବା ପାଇଁ, ମାନେ ଖୋଜିକିରି ଜାଣିବା ପାଇଁ ଯେ କେଉଁଠି ସୀତା ଅଛନ୍ତି। ଜାଣିଲା ପରେ ସିନା ସେମାନେ ଯିବେ ତାଙ୍କୁ ସେଠାରୁ ମୁକୁଳେଇବା ପାଇଁ। ସେ ତ ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲେ। କିନ୍ତୁ ପିଲାମାନେ, ଆମର ରାମାୟଣରେ ଯେଉଁ ଆମର ରାମାୟଣ ଯେଉଁ ଟିଭିରେ ଆମେ ଦେଖିଛୁ ଯେତିକି ଯେ ସୀତା ଜଟାୟୁ ଠାରୁ ଖବର ଜାଣିପାରିଥାନ୍ତି ଯେ ସୀତାଙ୍କୁ ଲଙ୍କାର ରାଜା ରାବଣ ଚୋରି କରି ନେଇଛି ବୋଲି। ତୁମ ବହିରେ ଟିକେ ଅଲଗା ଭାବରେ ଦେଇଛି, ସେଇଥିପାଇଁ ମୁଁ ସେଇ ହିସାବରେ ତୁମମାନଙ୍କୁ ବୁଝଉଛି। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ହେଲା, ବୀର ହନୁମାନ, ହନୁମାନଙ୍କୁ ତ ସମସ୍ତେ ଜାଣିଛ, ବଜରଙ୍ଗବଲି ହନୁମାନ। ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କରିଥିଲେ। ହେଲା, ବୀର ହନୁମାନଙ୍କ ଠାରୁ ଲଙ୍କାରେ ସୀତା ଥିବା ଖବର ମିଳିଥିଲା ରାମଙ୍କୁ। ସୁଗ୍ରୀବ ଓ ତାହାଙ୍କର ଅନୁଚରମାନଙ୍କୁ ଘେନି ରାମ ଓ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ଅବରୋଧ କଲେ। ସେମାନେ ଜାଣିଲେ ଯେତେବେଳେ ଯେ ସୀତା ଲଙ୍କାରେ ଅଛନ୍ତି, ସେହି ଲଙ୍କାକୁ ଯିବା ପାଇଁ ବିଶାଳ ସମୁଦ୍ର ପ୍ରତିବନ୍ଧକ ସାଜିଥିଲା ଏବଂ ସେହି ବିଶାଳ ସମୁଦ୍ରକୁ ସେତୁବନ୍ଧ କରି ବା ସେତୁ ମାନେ ପଥରର ବନ୍ଧ ସେଠାରେ ବାନ୍ଧି ସେମାନେ ସମସ୍ତେ ଯାଇଥିଲେ ସେହି ସୁନ୍ଦର ଚାରୁ ହର୍ମ୍ୟଶାଳିନୀ, ବହୁତ ଖୁବ ସୁନ୍ଦର ସ୍ୱର୍ଣ୍ଣପୁରୀ ଲଙ୍କାକୁ ଏବଂ ଯାଇକିରି ଚାରିଆଡୁ ଘେରି ଯାଇଥିଲେ, ଅବରୋଧ କଲେ। ଅବରୋଧ କରିବାର ଅର୍ଥ ଘେରି ଯିବା। ରାମଙ୍କର ସହିତ ରାବଣର ଭୀଷଣ ସମର ହେଲା। ସମରର ଅର୍ଥ ଯୁଦ୍ଧ। ରାମ ଏବଂ ରାବଣର ଭୀଷଣ ଯୁଦ୍ଧ ହେଲା। ରାବଣ ସହିତ ଯୁଦ୍ଧ ହେବା ପୂର୍ବରୁ ରାବଣର ସମସ୍ତ ବଂଶଧର ମାନଙ୍କ ସହିତ ପ୍ରଥମେ ଯୁଦ୍ଧ ହୋଇଥିଲା। ତାର ପୁଅ, ଭାଇ ଯେତେ ସବୁ ଥିଲେ, ସମସ୍ତଙ୍କ ସହିତ ରାମଙ୍କର ଯୁଦ୍ଧ ହୋଇଥିଲା। ସମସ୍ତଙ୍କର ମୃତ୍ୟୁ ପରେ ଶେଷରେ ରାବଣ ସହିତ ରାମଙ୍କର ଯୁଦ୍ଧ ହୋଇଥିଲା। ଏହି ରଣରେ ରାବଣର ବିଖ୍ୟାତ ବୀରପୁତ୍ର ଇନ୍ଦ୍ରଜିତ ପ୍ରଭୃତି ମହାବୀରମାନେ ବିନଷ୍ଟ ହେଲେ। ମୁଁ କହିସାରିଛି ପିଲାମାନେ ଯେ ରାବଣର ପୁଅମାନେ ଯେତେ ଥିଲେ, ଭାଇମାନେ ଯେତେ ଥିଲେ, କେବଳ ବିଭୀଷଣକୁ ଛାଡ଼ିଦେଲେ ସମସ୍ତଙ୍କର ମୃତ୍ୟୁ ହୋଇସାରିଥିଲା। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲା ଏବଂ ଶେଷରେ ରାମଙ୍କ ଶରରେ ରାବଣର ମଧ୍ୟ ମୃତ୍ୟୁ ହୋଇଥିଲା। ସତୀ ସୀତାଙ୍କର ନୟନବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଏଠାରେ କୁହାଯାଉଛି ଯେ ସତୀ ସୀତାଙ୍କର ଆଖିରୁ ବହୁଥିବା ଲୁହ, ନୟନ ବାରି, ନୟନର ଅର୍ଥ ହେଲା ଆଖି, ବାରିର ଅର୍ଥ ହେଲା ଜଳ। ସତୀ ସୀତାଙ୍କ ଆଖିରୁ ଯେଉଁ ଲୁହ ବାହାରିଥିଲା, ସେହି ଲୁହ କାଳ ଅଗ୍ନି ରୂପକ କାଳା ନଳ, କାଳ ରୂପକ ଅଗ୍ନି, କାଳା ନଳ ହେଲା, କାଳ ରୂପକ ଅଗ୍ନି ପରି ସମଗ୍ର ଲଙ୍କାପୁରୀକୁ ଭସ୍ମ କରିଦେଇଥିଲା। ଏହାର ଅର୍ଥ ଲଙ୍କାପୁରୀରେ ଆଉ କେହି ମଧ୍ୟ ଜୀବିତ ନଥିଲେ, ସମସ୍ତଙ୍କର ମୃତ୍ୟୁ ହୋଇସାରିଥିଲା। ତ ପିଲାମାନେ, ଆମେ ଆଗକୁ ପୁଣି କ'ଣ ହୋଇଥିଲା ଆମର ନେକ୍ସଟ କ୍ଲାସରେ ପଢିବା। ଆଜି ପାଇଁ ଏତିକି।